ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମ କୁଲି ଖଟି ଆଡ଼ିଆଠାରେ 1870 ମସିହାରେ ତତ୍କାଳୀନ ଇଂରେଜ ସରକାରଙ୍କ ଦ୍ୱାରା ଏକ ଡାକବଙ୍ଗଳା ତିଆରି କରାଯାଇଥିଲା। ସେତେବେଳେ ଚାରିବାଟିଆଠାରୁ ହୁଗୁଳୀ ପର୍ଯ୍ୟନ୍ତ ହୋଇଥିବା କୋଷ୍ଟ କେନାଲର ଷ୍ଟିମର ଚଳାଚଳ କରୁଥିବା ସମୟରେ କୁଲିଖଟି ଡାକବଙ୍ଗଳାରେ କିଛି ଯାତ୍ରୀ ବିଶ୍ରାମ ନେବା ସହିତ ଏଠାରୁ ଯାତାୟାତ କରୁଥିଲେ। ପରେ ଓଡ଼ିଶାରେ ରେଳଗାଡ଼ି ଚଳପ୍ରଚଳ ହେବା ଦ୍ୱାରା ଷ୍ଟିମର ଚଳାଚଳ ବନ୍ଦ ହୋଇଯାଇଥିଲା। ସ୍ୱାଧୀନତା ପରେ ଜଳସେଚନ ବିଭାଗ ଦ୍ୱାରା ଏହାର ଦାୟିତ୍ୱ ନେଇ ରକ୍ଷଣାବେକ୍ଷଣ କରୁଥିଲା। ତେବେ ଆଜି ବିଭାଗରେ ରକ୍ଷଣାବେକ୍ଷଣ ଅଭାବରୁ ଇଂରେଜର ମୂଳସାକ୍ଷୀ ଡାକବଙ୍ଗଳା ଏବେ ଧ୍ୱଂସାଭିମୁଖୀ। ଇଂରେଜ ଅମଳରୁ ଆଜି ପର୍ଯ୍ୟନ୍ତ ନିଜର ଅସ୍ତିତ୍ୱ ଜାହିର କରିଥିବା ଐତିହାସିକ ସ୍ଥାନ ଇରମର ଡାକବଙ୍ଗଳା ଶେଷ ହୋଇଯିବ। ସରକାରଙ୍କର ଜଳସମ୍ପଦ ବିଭାଗ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି ଚୁପ୍। ଆଉ ଏହି ନୀରବତା ହିଁ ବିନାଶର କାରଣ। ଇଂରେଜ ଅମଳରୁ ଥିବା ଏହି ଡାକବଙ୍ଗଳା ଏକ ସ୍ମୃତି ହୋଇଥିବା ବେଳେ ଖାମଖିଆଲି ଭାବରେ ଏଭଳି ସମ୍ପତ୍ତିକୁ ନଷ୍ଟ କରିଥିବାରୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ହେଲେ ସରକାର କେବେ ତତ୍ପର ହେଉଛନ୍ତି, ତାହା ଦେଖିବାର କଥା।
1866 ମସିହାରେ ସେତେବେଳେ ବ୍ରିଟିଶ ସରକାର ଓଡ଼ିଶାର ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ସେତେବେଳେ ଦୁଇଟି କାର୍ଯ୍ୟକ୍ରମ କରିଥିଲେ। ଗୋଟିଏ ହେଉଛି କୋଷ୍ଟ କେନାଲ ଖୋଳା ହେଇଥିଲା, ଆଉ ଲୁଣା ବନ୍ଧ ବନ୍ଧା ହେଇଥିଲା ସମୁଦ୍ର ଉପକୂଳବର୍ତ୍ତୀ। 1870 ମସିହାରେ ଏହା ନେଭିଗେସନ୍ କୋଷ୍ଟ କେନାଲ ନାମରେ ଏଠି ନୌକା ପରିଚାଳନା ହେଉଥିଲା, ପାଲଟଣା ଡଙ୍ଗା ବି ଯାଉଥିଲା, ଷ୍ଟିମର ଯାଉଥିଲା। ସେତେବେଳେ 1921 17 ମସିହା ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ରମ ଥିଲା। ମହାତ୍ମା ଗାନ୍ଧୀ ମଧ୍ୟ ଚାରିବାଟିଆ ଆସିଥିଲେ। ସେତେବେଳେ ଚାରିବାଟିଆରେ ଯେଉଁ ଏକ ଡାକବଙ୍ଗଳା ଥିଲା, ସେହିପରି ଭାବରେ ଇରମର କୁଲିଖଟିଠାରେ ଏକ ଡାକବଙ୍ଗଳା ନିର୍ମିତ ହୋଇଥିଲା। ଏଇଠାରେ କୁଲିମାନଙ୍କୁ କଲିକତା ବନ୍ଦରକୁ ନିଆଯାଉଥିଲା। ସେତେବେଳେ ତତ୍କାଳୀନ ଜାହାଜ କଣ୍ଟ୍ରାକ୍ଟର ଥିଲେ ଓଡ଼ିଶାର ରାୟବାହାଦୁର ଭାସ୍କର ଚନ୍ଦ୍ର ଭୂୟାଁ ମହାପାତ୍ର। ଆମର ବାଲେଶ୍ୱର, କଟକ, ଭଦ୍ରକ ଏବଂ ସୋର ଅଞ୍ଚଳରୁ ବହୁ ଲୋକ ଏଇ ବାଟେ ଦେଇ ଏଇଠୁ ଷ୍ଟିମରରେ କଲିକତା ଯାଉଥିଲେ ହୁଗୁଳି ବନ୍ଦରକୁ। ଆଉ ସେବେଠାରୁ ଯେତେବେଳେ ଓଡ଼ିଶା ରେଳ ଲାଇନ୍ ପ୍ରଚଳନ ହେଲା, ସେତେବେଳେ ଇଏ କୋଷ୍ଟ କେନାଲର ଆବଶ୍ୟକତା ରହିଲା ନାହିଁ, ଷ୍ଟିମର ବନ୍ଦ ହୋଇଗଲା, ପରିତ୍ୟକ୍ତ ଅବସ୍ଥାରେ ରହିଲା କୋଷ୍ଟ କେନାଲ, ତା ସହିତ ମଧ୍ୟ ଡାକବଙ୍ଗଳା ପ୍ରଭୃତି। ବର୍ତ୍ତମାନ ଯେଉଁ ଏଠି ଭୋଗରାଇ ଲକ୍, ଜାମକୁଣ୍ଡା ଲକ୍ ଏବଂ ଚାରିବାଟିଆ ଲକ୍ ଲକ୍ଷ୍ୟ କଲେ, ଚାରିବାଟିଆ ଲକ୍ ଏବଂ ଡାକବଙ୍ଗଳା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଜାମକୁଣ୍ଡା ଲକ୍ ଏବେ ବି ମଧ୍ୟ ପ୍ରସ୍ତୁତ ରହିଛି, ଆଉ ସେ ଡାକବଙ୍ଗଳା ମଧ୍ୟ ସେଠି ଅଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ସୁରକ୍ଷା ଏବଂ ଯେଉଁ ଜଳସେଚନ ବିଭାଗ ଯେଉଁ ଦାୟିତ୍ୱ ନେଇଥିଲେ, ତାଙ୍କର ଅବହେଳା ଯୋଗୁଁ ଚାରିବାଟିଆ ଡାକବଙ୍ଗଳା ଏବଂ କୁଲିଖଟି ଯେଉଁ ଗେଷ୍ଟ ହାଉସ୍, ଏଇଟା ଆଜି ଧ୍ୱଂସପ୍ରାପ୍ତ ହେଇଛି। ତାପରେ ସ୍ୱାଧୀନତା ପରେ ୟାକୁ ମଧ୍ୟ କୁଲିଖଟିକି ନଜର ଦିଆଯାଏ ନାହିଁ, ଯାହାଫଳରେ କି ଭାଙ୍ଗିରୁଜି ଯାଇଛି। ତାକୁ ଗ୍ରାମ୍ୟ ଲୋକମାନେ ନିଜ
ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜନ କୁମାର ନାୟକ, ରକ୍ତତୀର୍ଥ ଇରମ ଘର।
ଆଜି ଏଇ ଯୋଉ ଡାକବଙ୍ଗଳାଟି ଏହିପରି ଅବସ୍ଥାରେ ପଡ଼ିଛି, ସେ ବିଷୟରେ ଆପଣ କ'ଣ?
ଇଏ ଡାକବଙ୍ଗଳା ଆଜିର ନୁହେଁ, ଇଏ 1870 ମସିହାରୁ ନିର୍ମାଣ କରାଯାଇଛି। ସେତେବେଳେ ଏଇଠି ଯେଉଁ କୋଷ୍ଟ କେନାଲ ଖୋଳା ଯାଇଥିଲା, 9 ଅଙ୍କ ଦୁର୍ଭିକ୍ଷରେ ଲୋକମାନେ କାମ ପାଇବେ ତଥା ଇଂରେଜମାନଙ୍କର ଯେଉଁ ଚାରିବାଟିଆ ଠାରୁ କଲିକତା ଯିବା ପର୍ଯ୍ୟନ୍ତ ଗମନାଗମନର ସୁବିଧା ପାଇଁ ଏଇଟା ଖୋଳାଯାଇଥିଲା। ଏଥର ମଧ୍ୟ ଷ୍ଟିମର ଚାଲିଥିଲା। ସେମାନେ ଯେତେବେଳେ ଆସୁଥିଲେ, ନୌବାହିନୀରେ ଆସୁଥିଲେ, ଚାରିବାଟରୁ ଓହ୍ଲେଇକି ଇରମରୁ ଆସୁଥିଲେ, ସେମାନେ ଏଇଠାରେ ଷ୍ଟିମର ଓହ୍ଲେଇ ଏଇଠାରେ ରହୁଥିଲେ। ସେ ଯେଉଁ ଇଂରେଜମାନେ ଆସୁଥିଲେ, ସେମାନେ ମଧ୍ୟ ରହୁଥିଲେ। ତାଙ୍କ ପାଇଁ ହାତୀ ଘୋଡ଼ାର ଏଠି ବ୍ୟବସ୍ଥା ଥିଲା। ଏଠି ମଧ୍ୟ ହାତୀ ପାଣି ପିଇବା ପାଇଁ ଦୁଇଟି କୁଣ୍ଡ ଥିଲା, ସେଥିରେ ଗୋରୁ ଗାଈ ପଡ଼ିଯିବାରୁ ତାକୁ ପୋତି ଦେଇଛନ୍ତି ଗ୍ରାମବାସୀ। ବରଗଛ ମଧ୍ୟ ଏଠି ଅଛି, ସେମାନେ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସୁବିଧା ଥିଲା। ଏଠାରେ ଗୋଟେ ଗେଷ୍ଟ ହାଉସ୍ ହିସାବରେ ଥିଲା। ସେତେବେଳର ଗେଷ୍ଟ ହାଉସ୍ ଆମେ ମଧ୍ୟ କିଛି ବ୍ୟବହାର କରିଛୁ ପରବର୍ତ୍ତୀ ଅବସ୍ଥାରେ। କିନ୍ତୁ ଏ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟ ତା'ର କୌଣସି ଦାୟିତ୍ୱ ନେଲା ନାହିଁ, ଯାହାଫଳରେ ବର୍ତ୍ତମାନ ଭଗ୍ନାବଶେଷ, ଭଗ୍ନାବଶେଷ ଭାଙ୍ଗିଗଲାଣି ଟୋଟାଲି। ଏଇଟା ମଧ୍ୟ ବିରାଟ ଏକ ପଡ଼ିଆ ଭାଷାରେ ପରିଣତ ହୋଇଗଲାଣି। ବହୁତ ଜମି ଅଛି ଏଠି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇପାରିବ ଏବଂ ତାହାକୁ ସରକାର ହାତକୁ ନେବା ଦରକାର, କିନ୍ତୁ ସରକାର ସେତିକି ସଚେତନତା ପ୍ରତି ନାହିଁ।
କହିବା କଥା ଯେ ଆପଣ ଯୋଉ ଇରମ କୁଳିଖଟି ଆଡ଼ିଆରେ ଯୋଉ ଗୋଟେ ଆଇବି ଥିଲା, ସେଟା କଣ ମାନେ ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଯୋଉ ପରିସ୍ଥିତି, ସେଟା କଣ ତାର ପ୍ରୋବ୍ଲେମଟା ଆକ୍ଚୁଆଲି କୁହନ୍ତୁ ନା?
ହଁ। ପ୍ରୋବ୍ଲେମ୍ କ'ଣ?
ରକ୍ଷଣା ବେକ୍ଷଣ କଣ କରିବେ? ସେ ତ କେତେ ବର୍ଷ ହେଲାଣି ସେଇ ଯୋଉ ବିଲ୍ଡିଂ ଆମର ସେ ଭାଙ୍ଗିକି ଡିମୋଲାଇଜ ହେଇକି ପଡିଛି ପ୍ରାୟ କେତେ ବର୍ଷ ହେଲାଣି।
ଆଜ୍ଞା।
ତା ଏଗନେଷ୍ଟରେ ପଇସା କିଛି ଗଭର୍ଣ୍ଣମେଣ୍ଟ ଦଉନି। ପଇସା ଆସିଲେ କାମ ହବ। ତାର ବାଉଣ୍ଡ୍ରି ୱାଲ ପାଇଁ ଦିଆହେଇଛି ପ୍ରପୋଜାଲ, ତାର ପେରିଫେରି ଡେଭଲପମେଣ୍ଟ ପାଇଁ ସବୁ କିଛି ପ୍ରପୋଜାଲ ଅଛି, କେବଳ ପଇସା ନାହିଁ, କାମ ହେଇପାରୁନି।
ସେଟା ତ ବହୁତ ପୁରୁଣା ଆପଣଙ୍କ ଆଜ୍ଞା।
ଏନ୍ ଆର୍
ବୋଇଲେ ଆପଣଙ୍କ ଇରିଗେସନ ବିଭାଗ ସେଇଟା ବୁଝୁଥିଲା ତ ନା?
ହୁଁ, ଇରିଗେସନ ବିଭାଗ ତ ବୁଝୁଛି, ତାର ତ ସେଇ ଆଇବି ଟା ତାର ଆଉ।
ଆଜ୍ଞା।
ହଁ। ତେଣୁ ମେନ୍ ହଉଛି ପଇସା ଗଭର୍ଣ୍ଣମେଣ୍ଟର, ସିଏ ବିଲ୍ଡିଂ ହେଡରେ ପଇସା ଗଭର୍ଣ୍ଣମେଣ୍ଟ ଦଉନି, ସେଇଟା ପ୍ରୋବ୍ଲେମ।
ଇଏ ହେଉଛି ଏ କୁଳିଖଟି ଆଡ଼ିଆ, ଯାହା ସେତେବେଳର ଇଂରେଜ ସରକାର ତିଆରି କରିଥିଲେ ଲୋକଙ୍କର ହିତ ସାଧନ ପାଇଁ। ଆଜି ଏଇ ଡାକବଙ୍ଗଳା ଜରାଜୀର୍ଣ୍ଣ ଅବସ୍ଥାରେ ମାଟିରେ ମିଶିବାରେ ଲାଗିଛି। ବାସୁଦେବପୁର କୁଳିଖଟି ଆଡ଼ିଆରୁ ଦେବାଶିଷ ମହାନ୍ତି, ଓଡିଶା ମୋବାଇଲ ଟିଭି।